ଅନୁଗୁଳ ଜିଲ୍ଲା ମ୍ୟୁନିସିପାଲିଟି ଟାଉନ ହଲ୍ ପରିସରରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ପାଳିତ। ମୁଖ୍ୟ ଅତିଥି ଭାବେ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଅତିଥିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏହା ନିଶ୍ଚିନ୍ତ ଭାବରେ ଏକ ସମାଜ ସଚେତନ ଧର୍ମୀ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି, ଯେଉଁ ଆର୍ଟ ଅଫ୍ ଗିଭିଂ, ଦାନ କରିବାର ଯେଉଁ ପ୍ରବୃତ୍ତିକୁ ଜାଗରଣ କରିବା ଏବଂ ସମାଜର ଯେଉଁ ନିମ୍ନ ବର୍ଗର ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ଦଳିତ, ନିଷ୍ପେଷିତ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରୁନାହାନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ସମାଜରେ ଗୋଟେ ସାମ୍ୟବାଦ ପ୍ରତିଷ୍ଠା କରିବା ପାଇଁ ଯେଉଁ ଆର୍ଟ ଅଫ୍ ଗିଭିଂର ଯେଉଁ କନସେପ୍ଟ ସୃଷ୍ଟି କରିଛନ୍ତି, ନିଶ୍ଚିନ୍ତ ଭାବରେ ପ୍ରଣିଧାନ ଯୋଗ୍ୟ।
ଆମେ ଧନ୍ୟବାଦ ଦେଉଛୁ କିଟ୍ କିସ୍ର ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତଙ୍କୁ ଏବଂ ତାଙ୍କର ପରିବାରର ସମସ୍ତ ସଦସ୍ୟଗଣକୁ। ଏଠି କଳିଙ୍ଗ ଟିଭି ୱିଥ୍ ତାଙ୍କର ସମସ୍ତ ଅନୁଷ୍ଠାନର ଅନୁଗୁଳରେ ଆସିକି ତାଙ୍କର ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ୍ କରିଥିଲେ ଏବଂ ଲୋକଙ୍କୁ ଜାଗରଣ କରିଥିଲେ କି ଯେଉଁମାନେ ସମାଜରେ ଦୁର୍ବଳ ଶ୍ରେଣୀ, ନିରୀହ, ନିଷ୍ପେଷିତ ଏବଂ ଅବହେଳିତ ହେଇକି ଅଛନ୍ତି, ତାଙ୍କୁ ଆମେ ସମସ୍ତେ ପଣ କରିବା। କିଛି କିଛି ବ୍ୟକ୍ତିଙ୍କୁ, କିଛି କିଛି ଲୋକଙ୍କୁ ଆମେ ତାଙ୍କୁ ଆର୍ଟ ଅଫ୍ ଗିଭିଂ କରିବା।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏଇ ଅଭିନୟ ଯେଉଁ ତାଙ୍କର ପ୍ରକଳ୍ପ, ଯାହା ମାନସ ପୁତ୍ର କୁହାଯାଇପାରେ, ଏଇ ଆର୍ଟ ଅଫ୍ ଗିଭିଂ ଗୋଟେ ବହୁତ ବଡ଼ କଥା। ଏଇଟା ତ ଆମର ବୈଦିକ ଯୁଗରୁ ଦବା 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 ଉପରେ ସମସ୍ତେ କହୁଥିଲେ, କିନ୍ତୁ ଆକୁ ବ୍ୟାପକ ସାମାଜିକ ସ୍ତରରେ ପହଞ୍ଚେଇବା ଏ ପ୍ରୟାସ କେହି ଆରମ୍ଭ କରିନଥିଲେ। ବ୍ୟକ୍ତିଗତ ଭାବେ କିଏ 5 ଜଣଙ୍କୁ, 10 ଜଣଙ୍କୁ, 50 ଜଣଙ୍କୁ କହିଦେଉଥିଲା କି ଭାଗବତ ଚର୍ଚ୍ଚାରେ କିଏ କାହାକୁ କହିଦେଉଥିଲା, ଅଲଗା କଥା। କିନ୍ତୁ ଆକୁ ଗୋଟାଏ ମାସ୍କୁ ଆଣିବା ଏବଂ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ, ମୁଁ ଭାବୁଛି ତ ଖାଲି ଓଡ଼ିଶାର ନୁହେଁ, ଇଣ୍ଡିଆର ନୁହେଁ, ଇଣ୍ଟରନ୍ୟାସନାଲି ବି ଏଇଟା ପାଳନ କରାହେଉଥିବ।